କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପରଜା ମୁଠାଇ ପଞ୍ଚାୟତର ପାଟଖମରା ଗ୍ରାମରେ ରେଞ୍ଜର ନନ୍ଦପୁର ସେକ୍ସନର ଜଙ୍ଗଲ ଜଳି ଛାରଖାର ହୋଇଯାଇଛି। ସନ୍ଧ୍ୟା 7ଟା ସମୟରେ କେହି ଦୁର୍ବୁତ୍ତ ନିଆଁ ଲଗାଇ ଦେଇଥିବାର ଅନେକ ମୂଲ୍ୟବାନ ଗଛ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏହି ଜଙ୍ଗଲରେ ବିଭିନ୍ନ ଆୟୁର୍ବେଦିକ ଔଷଧ ଚେରମୂଳି ଥିବାବେଳେ ଜଙ୍ଗଲରେ ନିଆଁ ଲାଗିଯିବାରୁ ତାହା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏପଟେ ପ୍ରବଳ ଖରାକୁ ନିଆଁ ଲିଭାଇବା କଷ୍ଟକର ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନମସ୍କାର। ଆମର ଯେଉଁ ଗଣମାଧ୍ୟମକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, କାହିଁକି ବର୍ତ୍ତମାନ ଆମର ଏ ଯେଉଁ ନିଆଁ ଲିଭାଳି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆମେ ତାକୁ ଫୋନ୍ କରିଥିବାରୁ। ଆଉ ମୋର ପ୍ରଥମରେ ମୁଁ ପରିଚୟ ଦେବାକୁ ଚାହେଁ, ମୋ ପୂର୍ବତନ ସରପଞ୍ଚ ପରଜା ମୁଠାଇ ଭଗବାନ ମାଛ। ତେବେ ବିଶେଷ ଘଟଣା ହେଉଛି, ଏ ଯେଉଁ ସଚେତନ ତ ସୁନିଶ୍ଚିତ କରାଯାଉଛି, ହେଲେ ଏଇ ଜଙ୍ଗଲ ଲଗାବାର ଉଦ୍ଦେଶ୍ୟ ମୁଁ କିଛି ବୁଝିପାରୁନାହିଁ। କାହିଁକି କାଲି 7ଟା ବେଳେ ଲାଗିଥିଲା, ମୋତେ ଫୋନ୍ କଲେ ଯେ ଆଜ୍ଞା ଖବର ଦେଲି ଆଉ ଜଙ୍ଗଲ ନେବା ପାଇଁ, ମାନେ ଜଙ୍ଗଲର ନିଆଁ ଆୟତ୍ତ କରିବା ପାଇଁ ମୁଁ ଆଦେଶ ଦେଇଛି। ଆଉ ସେମାନେ ମଧ୍ୟ 10-12 ଜଣ ଆମର ଭାଇମାନେ ଯେଉଁ ନିଆଁ ଲିଭାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ବହୁତ ଦୁଃଖର ବିଷୟ, କିଏ ଜଣେ ବୋଧେ ଲଗାଇଥିଲା, ତାଙ୍କର କୌଣସି ସୂଚନା ନାହିଁ। କୁଆଡ଼େ ସେ ତାଙ୍କର ସନ୍ଧାନ ମଧ୍ୟ ଚାଲିଛି, କିଏ ଲଗାଇଲା, କ'ଣ କଲା, ଏ ବର୍ତ୍ତମାନ ତାକୁ ସନ୍ଧ୍ୟାରେ ତାକୁ ବିଚାର କରାଯିବ। ଆଉ ମୋର କହିବାର ଉଦ୍ଦେଶ୍ୟ, ଏ ଜଙ୍ଗଲ ଏତେ ସଚେତନ ପରେ ମଧ୍ୟ ଏଭଳି ଘଟଣା ଘଟୁଛି, ବହୁତ ଦୁଃଖର କଥା। ଆଜି ଏ ଜଙ୍ଗଲ ଲିଭା କଥା ନୁହେଁ କିମ୍ବା ଦିନର କଥା ନୁହେଁ। ମୋ ସରପଞ୍ଚ ହିସାବରେ ବା ଗୋଟେ ଗାଉଁଲି ହିସାବରେ ମୁଁ ପ୍ରାୟ ଏ ଜଙ୍ଗଲ କ'ଣ, ସେ ଦୁଇଟା ଜଙ୍ଗଲ ମଧ୍ୟ ରକ୍ଷା କରୁଛି। ପ୍ରାୟ 20-25 ଖଣ୍ଡ ଗାଁକୁ ନେଇକରି ସଚେତନ କରି ଏ ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମ କରିଛି। କାଗଜପତ୍ର ମଧ୍ୟ କରିଥିଲି ଆଉ ମିଡ଼ିଆକୁ ମଧ୍ୟ ଡାକିଥିଲି ଯେ ଜଙ୍ଗଲ କାଟ ନାହିଁ, ଜଙ୍ଗଲରେ ନିଆଁ ଲଗାଅ ନାହିଁ, ଆଉ ବିଭିନ୍ନ ପ୍ରକାର କଥା କହିଥିଲି। ଆଉ 10-20 ଗାଁର ଲୋକମାନଙ୍କୁ ମଧ୍ୟ ମୁଁ ଡାକିଥିଲି, ହେଲେ ମଧ୍ୟ କିଛି ସଚେତନ ହେଇପାରିଲେ ନାହିଁ। ତେଣୁ ଏବେ ପୁରା ନିଷ୍ପତ୍ତି ନେଇଛି, ଗାଁରେ ରାତିରେ ମିଟିଂ ହେବ, କ'ଣ କରାଯିବ ସେ ବିଷୟରେ ନିଷ୍ପତ୍ତି ନିଆଯିବ। ଆଉ ଏଇଟା ତ ଆଜିର ଜଙ୍ଗଲର ଘଟଣା, ଏ ଯେଉଁ ନିଆଁ ଲିଭାଇବାର କଥାଟା। ଆଉ ତା ସତ୍ତ୍ୱେ ଜଙ୍ଗଲ ନ କାଟିବା ପାଇଁ ସମସ୍ତଙ୍କୁ ମୁଁ ବାର୍ତ୍ତା ଦେଇଛି ଆଉ କହୁଛି ମଧ୍ୟ, ଆଉ ଲେଖିକରି ମାନେ ସୂଚନା ମାଧ୍ୟମରେ ମଧ୍ୟ, ପୋଷ୍ଟର ମାଧ୍ୟମରେ ମଧ୍ୟ ମୁଁ ସମସ୍ତଙ୍କୁ ଜଣାଉଛି। ସେ 10-12 ଦିନ ଯେତିକି ବନ୍ଦ ହେଇଯାଉଛି ଜଙ୍ଗଲ କାଟବାଟା, ପୁଣି ଆଉ ଥରେ ସେଇଭଳିଆ ଭୁଲ କାମ କରୁଛନ୍ତି। ଆମର ମିଡ଼ିଆ ମାଧ୍ୟମରେ ମୁଁ ଯେଉଁ ପ୍ରକାଶ କରୁଛି, ଆମର ଯେଉଁ ଜଙ୍ଗଲ ବିଭାଗ ଭାଇମାନଙ୍କୁ, ଯେଉଁ ମାନେ ଅଧିକାରୀମାନଙ୍କୁ, ମୁଁ ସେମାନଙ୍କୁ ମାନେ ଅନୁରୋଧ କରିବି ଆଉ ରିପୋର୍ଟ ମଧ୍ୟ ସେମାନଙ୍କୁ ଲେଖିବି, ଯେମିତିକି ସେମାନେ ଆଜି ସଚେତନ କରନ୍ତୁ। ଆଉ ସେମାନେ ଯଦି ଗାଁରେ ଆଜି ସଚେତନ କରିବେ ନାହିଁ, ତାହେଲେ ହୁଏତ ସରକାରର ମୂଲ୍ୟ କିଛି ରହିବ ନାହିଁ। ଏକ ଦୁଇ ନମ୍ବର କିଛି ମାନିବେ ନାହିଁ। ଏବେ ମୁଁ ଲୋକମାନଙ୍କୁ ଯେ କହୁଛି, ଆରେ ତୁମେ ଗଛ କାଟ ନାହିଁ, ନଷ୍ଟ କର ନାହିଁ, ଏ ଦୁନିଆ କଥା କହୁଛି, ହେଲେ ମଧ୍ୟ ମୋ କଥା ଟିକେ ଅମାନ୍ୟ କରୁଛନ୍ତି।
ଏ ଗାଁରେ ଜଙ୍ଗଲ ଥିଲେ ଭଲ କି ନା ଜଙ୍ଗଲ ଥିଲେ ଖରାପ? ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଲା, ଗାଁର ଯେଉଁ ଯୁବକ ଯୁବତୀ କିଏ ମୁଁ ଆସୁନାହାନ୍ତି, କିନ୍ତୁ 7 ଜଣ କି 8 ଜଣ ଯାଇକରି ଜଙ୍ଗଲରେ ଆପଣ ଦୟାକରି ଜଙ୍ଗଲକୁ ସୁରକ୍ଷା କରିଛନ୍ତି ଆପଣ, ତା ପାଇଁ ଧନ୍ୟବାଦ। ଅନୁମାନଙ୍କ ରାତି ଯେ ଯେଉଁ ବିରାଟ ପାର୍ଟି ଥିବ ଜଙ୍ଗଲରେ, ଯାହାର ତ ନଥିବା ତାର ଭାଗ୍ୟ ଥିବ, ସେ ଆଗା ନିଆଁ ଲଗାଇଥିବ।
ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ସେମାନେ ଯେମିତିକି ଗାଁ ଗହଳିରେ ଆସି ଟିକେ ସଚେତନ କରନ୍ତୁ ନିୟମ ହିସାବରେ, ଶାସ୍ତ୍ର ହିସାବରେ, ନହେଲେ ଧ୍ୱଂସ ପାଇଯିବ ଜଙ୍ଗଲ ଗୁଡ଼ାକ। ମୁଁ କେତେ ସମୟ ବି 220 ଗାଁଟାକୁ ମାସକୁ କିଛି ଆସୁନାହାନ୍ତି ଆଜ୍ଞା। କ'ଣ ଏଇଟା କ'ଣ ମିଛ କଥା? ଏବେ ସରକାର ଅଫିସରେ ବସୁଛନ୍ତି, ସେ ବସିଛନ୍ତି, ସେମାନଙ୍କୁ ଖବର ଦେଲେ ଆଇବେ କି ନା? ଏବେ ବର୍ତ୍ତମାନ ମୁଁ ଖବର ଦେଉଛି, କେତେ ଲୋକ ଖବର ଦେଇଥିଲି ନନ୍ଦପୁରରେ, କିନ୍ତୁ କାମଟା ହେଲା ନାହିଁ। ଏବେ ମୁଁ ଜଣେ ଦାଁ ଦପଡ଼ା କରୁଛି ଏ ଯେଉଁ ଜଙ୍ଗଲ ପାଇଁ ବୋଲି କରି। ଯଦି ମୁଁ ଜଙ୍ଗଲକୁ, ଏ ପ୍ରାୟ 20 ଖଣ୍ଡ ଗାଁ ଅଛି, ଯଦି ଏ ଜଙ୍ଗଲକୁ ମୁଁ ଯଦି ଦାୟିତ୍ୱ ନେଇନାହାନ୍ତି, ଅବସ୍ଥା କ'ଣ ହେଇଥାନ୍ତା? ସବୁ ନଷ୍ଟ କରିଦିଅନ୍ତେ। ସେମାନେ କ'ଣ କହିବେ? ବର୍ତ୍ତମାନ ମିଡ଼ିଆ ସାମ୍ନାରେ ଆଜି ମୁଁ ପ୍ରକାଶ କରୁଛି, ଆଜିଠୁ ମୁଁ ସେମାନଙ୍କର କେସ୍ ଫାଇଲ୍ କରିବି, ଯେମିତିକି ଯେଉଁମାନେ ଜଙ୍ଗଲ ଉପରେ କାଟୁଛନ୍ତି, ଯେଉଁମାନେ ନଷ୍ଟ କରୁଛନ୍ତି, ତାଙ୍କର କିଛି ତାଙ୍କର ମାନେ ଜରିମାନା କିମ୍ବା ଦଣ୍ଡ ଯାହା କିଛି ନିୟମ ଅଛି, ସେମାନଙ୍କୁ ମାନେ ଡାକରା କରି ଯଦି କରିବେ ନାହିଁ ବୋଇଲେ ଡିପାର୍ଟମେଣ୍ଟର ମୂଲ୍ୟ ବି ରହିବ ନାହିଁ ଆଉ ଏ ମାନେ ଶାସ୍ତ୍ରର ମୂଲ୍ୟ ବି ରହିବ ନାହିଁ। ଏ ଜଙ୍ଗଲ ଉପରେ ସଚେତନ କରନ୍ତୁ। ମୁଖ୍ୟ ଜିନିଷ, ଆମେ ଯେତେ ଶାସ୍ତ୍ରବାଣୀ ଶୁଣାଇ ବୋଲେ କିଛି ହେବ ନାହିଁ। ପ୍ରଥମ ହେଉଛି ଜଙ୍ଗଲ, ଦ୍ୱିତୀୟ ହେଉଛି ଜଳ। ଏ ଦୁଇଟା ଜିନିଷକୁ ଯଦି ଯିଏ ସଚେତନ କରିବେ ନାହିଁ, ରକ୍ଷା କରିବେ ନାହିଁ, ମଣିଷ ସମାଜର ଅବସ୍ଥା କ'ଣ ହେବ ସେଇଟା ତ ସମସ୍ତେ ଜାଣିଛନ୍ତି। ଏ ଗାଁରେ ସେମାନେ ସଚେତନ କରିନାହାନ୍ତି। ତାଙ୍କର ଅଫିସ୍ ତ ଅଛି ନନ୍ଦପୁରରେ, କୋରାପୁଟରେ ଅଛି, ସବୁ ଜାଗାରେ ଅଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ବୋଲି ଆମେ ଯେଉଁ କଥାଟା ଶୁଣୁଛୁ, ତାଙ୍କର ନାଁ ଶୁଣୁଛୁ, କିନ୍ତୁ ମୁଁ ଏରିଆକୁ ଦେଖୁଛି, ମୁଁ ଏଇଠି ନାହିଁ।
ପ୍ରାୟ ଏରିଆ ଦେଖୁଛି, ସେମାନଙ୍କର ପାଦ ଅନ୍ତ ବି କେଉଁ ଜାଗାରେ ନାହିଁ। ଆଉ କେତେବେଳେ ଲୋକମାନେ ସଚେତନ ହେବେ? ସେମାନେ ଯଦି ସରକାର ତାଙ୍କ ଘରେ ଦୈବ ଦୌଡ଼ି, ତାଙ୍କର ହାତେ ଦୌଡ଼ି ଅଛି, ସେମାନେ ଯଦି ଆସିକରି ସଚେତନ କରିବେ ନାହିଁ କି ଗାଁ ସଚେତନ କରିବା ଦରକାର ନାହିଁ, ଗାଁରେ ଆସି ତ ଗୋଟେ ଫାଦ ମାରିଥାନ୍ତେ ନା। ଆଜି ପର୍ଯ୍ୟନ୍ତ କାହିଁ ମାନେ ଗୋଟେ ଜାଗାରେ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ କି ତାଙ୍କର ଯେଉଁ କର୍ମଚାରୀ ମାନେ ଅଛନ୍ତି, ସେମାନେ କାହିଁକି ଆସୁନାହାନ୍ତି? ଖାଲି ମିଡ଼ିଆ କୋଉଠୁ, ଖାଲି ମିଡ଼ିଆ ଟିକେ ଆପଣ ଆସୁଛନ୍ତି। ତେଣୁ ମୋର ଗୋଟେ ଅନୁରୋଧ, ଏମିତି ଯଦି ହେବ ତାହେଲେ ଆମେ ଏ ଯେଉଁ ଘର ଛାଡ଼ି ଯାଇ ହେବ ନା କ'ଣ? ମାନେ ଜଙ୍ଗଲ ପୁରା ନଷ୍ଟ ହେଇଗଲେ। ବୃକ୍ଷରୋପଣ ବିଷୟ ନେଇକରି ଏବେ ତ ନାହିଁ, ବର୍ତ୍ତମାନ ଗୋଟେ 2-3 ବର୍ଷ ହେଇଗଲାଣି ବୃକ୍ଷରୋପଣ ବିଷୟରେ କିଛି ନାହିଁ। ଆଗରେ ଦେଇଥିଲେ, ସେଇଟା ବି ଠିକ୍ ସଚେତନ ନ ହେବାରୁ ସେଇଟା ମଧ୍ୟ ଖରାପ ହେଇଗଲେ। କାହିଁକି ବଡ଼ ବଡ଼ ଚାରା ଯାକ ଆଣିଲେ କିମ୍ବା ତାଙ୍କର ଦାୟିତ୍ୱ ନେଲେ ନାହିଁ। ଖାଲି ଖତ ସାର ଆଣି ଯେଉଁମାନେ ବୃକ୍ଷରୋପଣ କରୁଛନ୍ତି ଆଉ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ତ କିଛି ନାହିଁ, ଖାଲି ଖାଇଦେଲେ ଗଲା, କାମ ଛିଡ଼ିଗଲା, କିଛି ନାହିଁ। ସେ ଗଛ ମରୁ ବଞ୍ଚୁ କିଛି ନାହିଁ, ଖାଲି ବିଲ୍ ହେଇଗଲେ ହେଇଗଲା କାମଟା। ଏମିତି ସବୁ ଚାଲିଛି। ସରକାର ଥାଇ ଛୋରି, ସରକାର ଥାଇ ଯଦି ଚୋର ହେବ, ସରକାର ଥାଇ ଯଦି ଜଙ୍ଗଲ ନଷ୍ଟ ହେବ, ସରକାର ଥାଇ କରି କୌଣସି କାମ ହେବ ନାହିଁ, ସ୍କୁଲ ଚାଲିବ ନାହିଁ। ଯଦି ଆମେ କମ୍ପ୍ଲେନ୍ ଦେବୁ, ସରକାର ଅଛନ୍ତି, କମ୍ପ୍ଲେନ୍ ଦେବୁ, ସ୍କୁଲ ଚାଲିବ ନାହିଁ, ଲାଭ କ'ଣ ହେବ? କିଛି ନାହିଁ, ଦୁନିଆ ଗଲା।
ଖବର ପାଇ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଫୋନ୍ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।